ଧାନ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଦାବିପତ୍ର ପ୍ରଦାନ। ନବନିର୍ମାଣ କୃଷକ ସଂଗଠନର ଗଜପତି ଜିଲ୍ଲା ଶାଖା ତରଫରୁ ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦଣ୍ଡାସୀ ଖଣ୍ଡୁଆଳଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସେମାନେ ଅଭିଯୋଗ କରିଛନ୍ତି ଯେ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ଭୁବନେଶ୍ୱରଠାରେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର 10 ଦିନ ହେଲା ଅନଶନରେ ବସିଛନ୍ତି। ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାର କରୁନାହାନ୍ତି। ଗତ 27 ଜାନୁଆରୀ 2025 ତାରିଖରେ ଦୀର୍ଘ ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଉପସ୍ଥିତିରେ ଚାଷ ଓ ଚାଷୀ ସମସ୍ୟା ବିଷୟରେ ସବିଶେଷ ଆଲୋଚନା ହୋଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେବା ପାଇଁ ସେ ମଣ୍ଡିରେ କଟନୀ ଛଟନୀ ସମସ୍ୟା ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ପୁଣି ଥରେ ଚଳିତ ମାସ 22 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ କୁମାର ଏକ ଖୋଲା ପତ୍ର ମାଧ୍ୟମରେ 8 ଦଫା ସମ୍ବଳିତ ଦାବିପତ୍ର ନେଇ ସୂଚନା ଦେଇଥିଲେ। କିନ୍ତୁ ଏହାକୁ ବନ୍ଦ କରିବା ପରିବର୍ତ୍ତେ ମିଲର ଓ ସମବାୟ ସମ୍ପାଦକମାନେ ଜବରଦସ୍ତ ଗୁଣ୍ଡାଗିରି ଓ ମିଛ ସତ ପ୍ରଚାର କରି ଚାଷୀଙ୍କଠାରୁ 4ରୁ 24 କେଜି ଧାନ ସ୍ଥଳ ବିଶେଷରେ ସହଜ ରୂପେ କାଟି ନେଉଛନ୍ତି। ତେଣୁ ଗଜପତି ଜିଲ୍ଲାର ଚାଷୀଗଣ ଦାବି କରୁଛୁ ଯେ ସରକାର ଏହି ସମସ୍ୟାର ସମାଧାନ ପାଇଁ ସତ୍ୟାଗ୍ରହ ସ୍ଥଳକୁ ତୁରନ୍ତ ଯାଇ ଆଲୋଚନା କରି ସମାଧାନର ବାଟ ବାହାର କରନ୍ତୁ। ଯଦି ଏଥିପ୍ରତି ଦୃଷ୍ଟି ଦିଆନଯାଏ, ତେବେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।